କେନ୍ଦ୍ରାଞ୍ଚଳ 7 ଜିଲ୍ଲାରେ ନୂଆବର୍ଷ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନୂଆବର୍ଷ ପାଇଁ ମୁତୟନ ହେବେ 150 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁରରେ ମୁତୟନ ହେବେ ଫୋର୍ସ। ପୁରୀ ସମୁଦ୍ର କୂଳରୁ ଯାଜପୁରର ଐତିହ୍ୟ ସ୍ଥଳ ଯାଏ ସୁରକ୍ଷାକୁ ଫୋକସ୍ କରାଯାଇଛି। ମେରାଇନ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସମୁଦ୍ର କୂଳରେ ମୁତୟନ ହେବେ 179 life guard. Puri blue flag beach, Paradip Siali ବିଚ୍ରେ ସୁରକ୍ଷା କଡ଼ାକଡ଼ି। ପୁରୀ ନୀଳମାଧବ ଅଞ୍ଚଳରେ ଡ୍ରୋନ୍ ସର୍ଭେଲାନ୍ସ ରହିବ। ଚିଲିକା, ଭିତରକନିକାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ସମୀକ୍ଷା ପରେ ଏ ସୂଚନା ଦିଆଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ନୂଆ ବର୍ଷ ପାଇଁ ଏ ବ୍ୟାପକ ବ୍ୟବସ୍ଥା ଏବଂ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବିଭିନ୍ନ ଜିଲ୍ଲାମାନଙ୍କରେ, କି ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା?
ଯେଉଁଭଳି ଭାବରେ 7ଟି କେନ୍ଦ୍ରାଞ୍ଚଳ ଜିଲ୍ଲା ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 150 ପ୍ଲାଟୁନ ମୁତୟନ ହେବେ। ଏହା ସହ ଓଡ୍ରାଫ୍ଟ ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ ରହିବେ ଆଉ 24 ଘଣ୍ଟିଆ ମ୍ୟାରାଇନ୍ ପାଟ୍ରୋଲିଂ ମଧ୍ୟ କରାଯିବ। ଯେଭଳି ଭାବରେ କୌଣସି ବିପଦ ରହିବ ନାହିଁ, ନିରାପଦରେ ରହିବ, ସୁରକ୍ଷିତ ଭାବେ ରହିବ, ସେଥିପାଇଁ କଡା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାଞ୍ଚଳ ଯେଉଁଭଳି ଭାବରେ ଡିଆଇଜି ସତ୍ୟଜିତ ନାୟକ ସମୀକ୍ଷା କରିଛନ୍ତି ଏନେଇକିରି, ଯାହାକୁ ମିଶନ ସୁରକ୍ଷା 2026 ବୋଲି କୁହାଯାଇଛି। ଯେଉଁଭଳି ଭାବରେ ବିଶେଷ କରି ପୁରୀ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଯୋଉ 7ଟି ଜିଲ୍ଲା ରହିଛି, ସେଥିରେ ପୁରୀ ଶ୍ରୀମନ୍ଦିର ରହିଛି, ବଳଦେବ ଜୀଉ ମନ୍ଦିର କେନ୍ଦ୍ରାପଡା ରହିଛି, ଯାଜପୁରର ବିରଜା ମନ୍ଦିର, ଇଏ ଧର୍ମସ୍ଥଳୀ ଉପରେ ମଧ୍ୟ କଡା ନଜର ରଖାଯାଇଛି। ସେଭଳି ଭାବରେ ପୁରୀ ବିଚ୍ କଥା କୁହନ୍ତୁ ବା ଶିଆଳି ବିଚ୍ କଥା କୁହନ୍ତୁ, ଏସବୁ ବିଚ୍ ଗୁଡିକରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡ୍ରୋନ୍ ସର୍ଭେଲାନ୍ସରେ ମଧ୍ୟ ରହିବେ। 179 ଲାଇଫ ଗାର୍ଡ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି। ତେଣୁ ପୁରାପୁରି ଏସବୁ ଜିଲ୍ଲା ଗୁଡିକରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଯେଉଁଭଳି ଭାବରେ ସୁରକ୍ଷା ଜୋନ୍ ଭାବେ ରଖାଯାଇଛି। ଏହା ସହ ବିଶେଷ କରି ଯେଉଁଭଳି ଭାବରେ ଜିରୋ ଟଲରାନ୍ସ ନୀତି ଅପଣାଯାଇଛି, ବିଶେଷ କରି ମଦ ପିଇ ଯୋଉମାନେ ଗାଡି ଚଲାଉଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ, ବ୍ରେଥ ଆନାଲାଇଜର ବ୍ୟବହାର କରାଯିବ। ସେଇଭଳି ଭାବରେ ଅତ୍ୟଧିକ ବେଗରେ ଯୋଉଭଳି ଭାବରେ ଯୋଉମାନେ ଗାଡି ଚଲାଉଛନ୍ତି ସେଥିପାଇଁ ନାକା ପଏଣ୍ଟ ସବୁ ଲଗାଯାଇଛି, ହାଇୱେ ଇଣ୍ଟରସେପ୍ଟର ମଧ୍ୟ ରଖାଯାଇଛି। ସେଭଳି ଭାବରେ ଅସାମାଜିକ ଯୁବକଙ୍କ ପାଇଁ ମଧ୍ୟ ଶୂନ୍ୟ ସହନଶୀଳତା ରଖାଯାଇଛି। ବିଶେଷ କରି ନିର୍ଯାତନା ନିରୋଧୀ ଯୋଉଭଳି ଭାବରେ ମହିଳା ସ୍କ୍ୱାଡ ରହିଛି, ମହିଳା ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ସାଦା ପୋଷାକରେ ମହିଳା ପୋଲିସ ଅଧିକାରୀ ନିୟୋଜିତ ହେବେ। ଏହା ସହ ଯୋଉଭଳି ଭାବରେ ଆପଣ ଜାଣିଥାନ୍ତି, ଏଇ ଯୋଉ ଜିରୋ ନାଇଟ୍ ସେଲିବ୍ରେସନରେ ମଦ୍ୟପାନ ସହିତ ବିଭିନ୍ନ ନିଶା ଦ୍ରବ୍ୟ ମାନେ ମଧ୍ୟ ରଖାଯାଇଛି। ଯୋଉଭଳି ଭାବରେ ରେଭ୍ ପାର୍ଟି କଥା କୁହନ୍ତୁ, ତା ଉପରେ ମଧ୍ୟ କଡା ନଜର ମଧ୍ୟ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଯୋଉ ନ୍ୟୁ ଇୟର ସେଲିବ୍ରେସନକୁ
ବିଲକୁଲ, ନ୍ୟୁ ଇୟର ସେଲିବ୍ରେସନକୁ ନଜରରେ ରଖି ବର୍ତ୍ତମାନ ସମୟରେ ଇଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଫୋକସ୍ କରିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।